ଆଜି ଜୁଲାଇ 3 ତାରିଖ ଭାରତବର୍ଷ ପାଇଁ ଏକ ବିଶେଷ ଓ ମହାନ ଦିବସ ଅଟେ, କାରଣ ଆଜି ଦିନକୁ ଆମେ ଭାରତୀୟମାନେ ଭାରତୀୟ ଖ୍ରୀଷ୍ଟୀୟ ଦିବସ ଭାବେ ଆମେ ପାଳନ କରୁଛୁ ଏବଂ ପ୍ରେରିତ ଶିଷ୍ୟ ଥୋମାଙ୍କର ଭାରତ ଆଗମନ, ତାଙ୍କର ସେବା କାର୍ଯ୍ୟ ଓ ତାଙ୍କର ସାକ୍ଷମରକୁ ସ୍ମରଣ କରୁ କରୁ ପ୍ରଭୁଙ୍କର ଗୌରବ ଏବଂ ପ୍ରଶଂସା କରୁଛୁ। ଏବ୍ରୀ 13 ପର୍ବର 7 ପଦରେ ଲେଖାଯାଏ, ଯେଉଁମାନେ ତୁମ୍ଭମାନଙ୍କୁ ଈଶ୍ୱରଙ୍କ ବାକ୍ୟ କହିଥିଲେ, ଏପରି ନେତାମାନଙ୍କୁ ସ୍ମରଣ କର। ସେମାନଙ୍କ ଜୀବନଯାତ୍ରାର ଶେଷ ଗତି ପ୍ରତି ଦୃଷ୍ଟି ରଖି ସେମାନଙ୍କ ବିଶ୍ୱାସର ଅନୁଗାମୀ ହୁଅ। ସେଥିପାଇଁ ଆଜି ଆମେ ଥୋମାଙ୍କ ଜୀବନୀ ଏବଂ ସେବା କାର୍ଯ୍ୟକୁ ସ୍ମରଣ କରି ଆଜିର ଦିବସକୁ ଆମେ ପାଳନ କରୁଛୁ। ଆଜି ରାଇକିଆ ବ୍ଲକ ଖ୍ରୀଷ୍ଟ ସମାବେଶ ତରଫରୁ ରାଇକିଆ ବାପ୍ଟିଷ୍ଟ ଚର୍ଚ୍ଚ ମଧ୍ୟରେ ଏକ ସୁନ୍ଦର ସମାବେଶ ହେଇଥିଲା ଏବଂ ଆମେମାନେ ସମସ୍ତେ ମିଳିତ ଭାବରେ ଥୋମାଙ୍କର ଜୀବନୀ, ସାକ୍ଷ୍ୟ ଏବଂ ସେବା କାର୍ଯ୍ୟକୁ ସ୍ମରଣ କରୁ କରୁ ପ୍ରଭୁଙ୍କର ଆମେ ଧନ୍ୟବାଦ ଦେଇଥିଲୁ। ଏହି ଅବସରରେ ରାଇକିଆ ବାପ୍ଟିଷ୍ଟ ମଣ୍ଡଳୀ ତରଫରୁ ପ୍ରସ୍ତୁତ କରାଯାଇଥିବା ଏକ ବିବରଣୀକୁ ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ଇଚ୍ଛା କଲି, ଯେପରି ଆମେ ସମସ୍ତେ ପ୍ରକୃତ ବିଷୟ ଜାଣିବା, ତାର ଗୁରୁତ୍ୱ ବୁଝିବା ଏବଂ ପ୍ରଭୁଙ୍କ ନିମନ୍ତେ ଆମମାନେ ଅଧିକ ଭାବରେ ଆମମାନେ ବଞ୍ଚିପାରିବା। ଶୁଷ୍କ ଜମି ନିମନ୍ତେ ଶୀତଳ ଜଳ ଯେରୂପ, ଭାରତବର୍ଷ ପାଇଁ ସୁସମାଚାର ସେରୂପ। ଖ୍ରୀଷ୍ଟ ଧର୍ମ ଯେତେ ପ୍ରାଚୀନ, ଭାରତରେ ସୁସମାଚାର ପ୍ରଚାର ଓ ମଣ୍ଡଳୀ ସ୍ଥାପନ ଠିକ୍ ସେମିତି ହିଁ ପୁରାତନ। ଆଜକୁ ପ୍ରାୟ 2000 ବର୍ଷ ପୂର୍ବେ ପ୍ରଭୁଙ୍କର 12 ଜଣ ଶିଷ୍ୟମାନଙ୍କ ମଧ୍ୟରୁ ଶିଷ୍ୟ ଥୋମା ଭାରତବର୍ଷକୁ 52 ଖ୍ରୀଷ୍ଟାବ୍ଦରେ ପଦାର୍ପଣ କରିବା ଜଣାଯାଏ। ପୁନରୁତ୍ଥିତ ଖ୍ରୀଷ୍ଟଙ୍କୁ ନିଜ ଅଙ୍ଗୁଳି ଦ୍ୱାରା ସ୍ପର୍ଶ କରିବା ପରେ ତାଙ୍କ ବିଷୟରେ ବାଇବଲରେ ଆଉ କିଛି ଉଦ୍ଧୃତ ନାହିଁ। ଲୋକକଥା, ଲୋକଗୀତ, ବିଭିନ୍ନ ପରମ୍ପରା, ପ୍ରଥା, ପ୍ରାଚୀନ ଐତିହ୍ୟ, ପ୍ରତ୍ନତାତ୍ତ୍ୱିକ ଆବିଷ୍କାର, ଜୀବିତ ଥିବା ଖ୍ରୀଷ୍ଟିଆନମାନେ ନିଜକୁ ଥୋମା ଖ୍ରୀଷ୍ଟିଆନ ବୋଲି ଅଦ୍ୟାବଧି ଦାବି କରିବା, ପ୍ରାଚୀନ ତାଳପତ୍ର ଲେଖନୀ ଇତ୍ୟାଦିକୁ ଆଧାର କରି ନିମ୍ନଲିଖିତ ଲେଖାକୁ ଉପସ୍ଥାପନ କରିବା ନିମନ୍ତେ ପ୍ରୟାସ କରାଯାଇଅଛି। ଭାରତ ଯଦିଓ ଏକ ପ୍ରାକୃତିକ ଖଣିଜ ସମ୍ପଦ ଓ ମଣିମୁକ୍ତାରେ ପରିପୂର୍ଣ୍ଣ ଓ ଶସ୍ୟ ଶ୍ୟାମଳା ଭରା, ତଥାପି ଜାତିଗତ ବିଦ୍ୱେଷ, ନରବଳି, ସତୀଦାହ ପ୍ରଥା, ବିଭିନ୍ନ କୁସଂସ୍କାର, ଅନ୍ଧବିଶ୍ୱାସରେ ଛନ୍ଦି ହୋଇ ସତେ ଯେପରି ସୁସମାଚାର ଆଲୋକ ନିମନ୍ତେ ଅପେକ୍ଷାରେ ଥିଲା। କାଳ ସମ୍ପୂର୍ଣ୍ଣ ହୁଅନ୍ତେ ପ୍ରଭୁଙ୍କର ମହାନ ଆଦେଶର ବାଧ୍ୟ ହୋଇ 12 ଜଣ ଶିଷ୍ୟ ପ୍ରଭୁ ଯୀଶୁଙ୍କର ଶିକ୍ଷା, ଜୀବନୀ, ମୃତ୍ୟୁ ଓ ପୁନରୁତ୍ଥାନର ଚାକ୍ଷୁଷ ପ୍ରମାଣକୁ ଭିତ୍ତି କରି ଆତ୍ମାଙ୍କ ଚାଳନା ଅନୁସାରେ ସମସ୍ତ ବାଧାବିଘ୍ନ ଅତିକ୍ରମ କରି ଭିନ୍ନ ଭିନ୍ନ ଦେଶକୁ ସୁସମାଚାର ନେଇଯାଇଥିଲେ। ପ୍ରାୟ 4800 କିଲୋମିଟର ଦୁଃସାଧ୍ୟ ଜଳଯାତ୍ରା କରି ଶିଷ୍ୟ ଥୋମା ମଧ୍ୟ ଭାରତ ଅଭିମୁଖେ ପ୍ରଥମେ ଟାଇଗ୍ରିସ୍ ଓ ୟୁଫ୍ରେଟିସ୍ ଉଭୟ ନଦୀର ଅବବାହିକା ମଧ୍ୟରେ ଥିବା ପାର୍ବତ୍ୟ ଅଞ୍ଚଳରେ ସୁସମାଚାର ପ୍ରଚାର କଲେ। ଭୂମଧ୍ୟ ସାଗର, ଲୋହିତ ସାଗର ମଧ୍ୟ ଦେଇ ଆଫଗାନିସ୍ତାନରେ ପହଞ୍ଚିଥିଲେ। ସେଠାରେ ଗଣ୍ଡେଫରସ ରାଜା ଆଫଗାନିସ୍ତାନ ଓ ପାକିସ୍ତାନ ଶାସନ କରୁଥାନ୍ତି। ଥୋମା ଜଣେ ଉତ୍ତମ ନିର୍ମାଣକାରୀ, ଆର୍କିଟେକ୍ଟ ବୋଲି ଜାଣି ନିଜ ପାଇଁ ଏକ ସୁରମ୍ୟ ଅଟ୍ଟାଳିକା ନିର୍ମାଣ କରିବା ପାଇଁ ଅଜସ୍ର ସମ୍ପତ୍ତି ଦାନ କରିଥିଲେ। ଥୋମା ତାହା ନିର୍ମାଣ କରିବା ପରିବର୍ତ୍ତେ ସେହି ଧନକୁ ଗରିବମାନଙ୍କ ମଧ୍ୟରେ ବାଣ୍ଟି ଦେଇ ସୁସମାଚାର ପ୍ରଚାର କଲେ। 6 ମାସ ବିତିଗଲା ପରେ ଯେତେବେଳେ ରାଜା ଥୋମାଙ୍କୁ ପ୍ରଶ୍ନ ପଚାରିଲେ, "ମୋର ଅଟ୍ଟାଳିକା କାହିଁ?" ଥୋମା ଉତ୍ତର ଦେଲେ, "ସେହି ଅଟ୍ଟାଳିକା ସ୍ୱର୍ଗରେ ତିଆରି ହେଇଛି।" ତହିଁରେ ରାଜା କ୍ରୋଧାନ୍ୱିତ ହୋଇ ଥୋମାଙ୍କୁ ବନ୍ଦିଶାଳାରେ ରଖିବା ପାଇଁ ଆଦେଶ ଦେଲେ। ଇତିମଧ୍ୟରେ ତାଙ୍କର ଭାଇଙ୍କର ସେହି ରାତିରେ ମୃତ୍ୟୁ ହେଲା। ସେଥିରେ ରାଜା ଥୋମାଙ୍କ ବିଭିନ୍ନ ଆଶ୍ଚର୍ଯ୍ୟକର୍ମ ସ୍ମରଣ କରି ନିଜ ଭାଇଙ୍କ ନିମନ୍ତେ ପ୍ରାର୍ଥନା କରିବା ନିମନ୍ତେ ବନ୍ଦିଶାଳାରୁ ଥୋମାଙ୍କୁ ଡକେଇଲେ। ଥୋମାଙ୍କ ପ୍ରାର୍ଥନାରେ ରାଜାଙ୍କ ଭାଇ ପୁନର୍ବାର ବଞ୍ଚିଲେ ଓ ବଞ୍ଚିଲା ଉତ୍ତାରେ ସେ ମୃତ ଥିବା ସମୟରେ ଦେଖିଥିବା ସାକ୍ଷ୍ୟ ଦେଇ କହିଲେ, "ସେହି ଅଟ୍ଟାଳିକା ମୁଁ ସ୍ୱର୍ଗରେ ଦେଖିଅଛି।" ତହିଁରେ ରାଜା ଏହା ଶୁଣି ଆଶ୍ଚର୍ଯ୍ୟ ଏବଂ ଚମତ୍କୃତ ହେଲେ ଓ ଥୋମାଙ୍କୁ କାରାଗାରରୁ ମୁକ୍ତ କଲେ। ତହିଁରେ ସମସ୍ତେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ ଏବଂ ବାପ୍ତିସ୍ମ ନେଲେ। ଏପରିକି ରାଜା ଗଣ୍ଡଫରସ ଥୋମାଙ୍କ ଉଦ୍ଦେଶ୍ୟରେ ଏକ ସ୍ୱତନ୍ତ୍ର ମୁଦ୍ରା ନିଜ ଦେଶରେ ପ୍ରଚଳନ କରିଥିବା ଜଣାଯାଏ। ଶିଷ୍ୟ ଥୋମା କେତେକ ଦିନ ଉତ୍ତାରେ ଭାରତର ଦାକ୍ଷିଣାତ୍ୟ କେରଳ ରାଜ୍ୟରେ ଥିବା ମାଲବାର ଅଞ୍ଚଳକୁ 52 ଖ୍ରୀଷ୍ଟାବ୍ଦରେ ଆରବ ସାଗର ପଥ ଦେଇ ଜଳଯାତ୍ରା କରି କଳୁଙ୍ଗାଲରେ ଥିବା ଯିହୁଦୀ ଓ ଅନ୍ୟାନ୍ୟ ଲୋକମାନଙ୍କ ମଧ୍ୟରେ କାର୍ଯ୍ୟ କରି ମଣ୍ଡଳୀ ସ୍ଥାପନ କଲେ। ଦ୍ୱିତୀୟ ମଣ୍ଡଳୀ କଲୁଙ୍ଗାଲରୁ ଉତ୍ତରକୁ ପ୍ରାୟ 50 କିଲୋମିଟର ଦୂରରେ ଅବସ୍ଥିତ ପାଲାସ୍କୁ ସହରରେ ବ୍ରାହ୍ମଣମାନଙ୍କ ମଧ୍ୟରେ ସ୍ଥାପନ କଲେ। କୁହାଯାଏ, ସେହି ସ୍ଥାନରେ ଥିବା ବ୍ରାହ୍ମଣମାନେ କୁଲିୟକମ ହ୍ରଦରେ କେତେକ ବ୍ରାହ୍ମଣମାନେ ହସ୍ତ ଅଞ୍ଜଳି ନେଇ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରୁଥିଲେ। କିନ୍ତୁ ଶିଷ୍ୟ ଥୋମାଙ୍କ ଅଞ୍ଜଳି ଜଳ ଶୂନ୍ୟକୁ ନୀତ ହେବା ଦେଖିବା ମାତ୍ରେ ସମସ୍ତେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ ଓ ବାପ୍ତିସ୍ମ ନେଲେ। ତୃତୀୟ ମଣ୍ଡଳୀ କଡୁଙ୍ଗାଲରୁ 15 କିଲୋମିଟରରେ ଦକ୍ଷିଣକୁ ଅବସ୍ଥିତ ବାଣିଜ୍ୟ କେନ୍ଦ୍ର ପାରସ୍କୁରଠାରେ ସ୍ଥାପନ କଲେ। ଏଠାରେ ମଣ୍ଡଳୀକୁ ସୁରକ୍ଷା କରିବା ନିମନ୍ତେ ଶିଷ୍ୟ ଥୋମା ଓ ତାହାଙ୍କର ସହଯୋଗୀମାନେ ମିଶି ଗୋଟିଏ ବଡ଼ ପ୍ରାଚୀର ନିର୍ମାଣ କରିଥିଲେ, ଯାହାର ଅଂଶବିଶେଷ ଏପର୍ଯ୍ୟନ୍ତ ରହିଅଛି। ଚତୁର୍ଥ ମଣ୍ଡଳୀ କୋଚିନ୍ ସହରର ଦକ୍ଷିଣକୁ 15 କିଲୋମିଟର ଦୂରରେ ଥିବା କଙ୍ଗମ ମଙ୍ଗଳଠାରେ ଚାଷୀମାନଙ୍କ ମଧ୍ୟରେ ସ୍ଥାପନ କଲେ। ଏଠାରେ ଶିଷ୍ୟ ଥୋମାଙ୍କ ଦ୍ୱାରା 1600 ଜଣ ବିଶ୍ୱାସୀ ବିଶ୍ୱାସିନୀମାନେ ପ୍ରଭୁଙ୍କୁ ଜାଣିଲା ପରେ ମଣ୍ଡଳୀ ସ୍ଥାପନ ହେବା ବିଷୟ ଲୋକଗୀତିରେ ଗାନ ଓ ନୃତ୍ୟ କରିବା ପରମ୍ପରା ଦ୍ୱାରା ଜଣାପଡ଼େ। ପଞ୍ଚମ ମଣ୍ଡଳୀ ଏକ ଆଭ୍ୟନ୍ତରୀଣ ଅଞ୍ଚଳ ଅର୍ଥାତ୍ ନିରାନାମ ଗ୍ରାମରେ ଥିବା ଚାଷୀମାନଙ୍କ ମଧ୍ୟରେ ସ୍ଥାପନ କରିଥିଲେ। ଷଷ୍ଠ ମଣ୍ଡଳୀ କୋଚିନ୍ ସହରରୁ ପ୍ରାୟ 140 କିଲୋମିଟର ଦୂରରେ ଥିବା ମାଛୁଆମାନଙ୍କର ବସ୍ତି କୁଇଲନରେ ସ୍ଥାପନ କରିଥିଲେ। ଏହି ଉପରୋକ୍ତ ଛଅ ଗୋଟି ମଣ୍ଡଳୀ ସ୍ଥାପନ କରିବା ପରେ ସପ୍ତମ ମଣ୍ଡଳୀ କିନ୍ତୁ ଏକ ବ୍ୟସ୍ତବହୁଳ ବ୍ୟବସାୟିକ କେନ୍ଦ୍ର ନୀଲାକଲଠାରେ ସ୍ଥାପନ କଲେ। ତନ୍ମଧ୍ୟରୁ କେବଳ ଏହି ମଣ୍ଡଳୀ ମିଳିତ ଅର୍ଥାତ୍ ଇକୁମେନିକାଲ ଭାବେ ପରିଚାଳିତ। ଏଠାରେ ଏକ ଆନ୍ତର୍ଜାତିକ ରିଟ୍ରିଟ୍ ସେଣ୍ଟର ମଧ୍ୟ ରହିଅଛି। ଅବଶେଷରେ ଦୀର୍ଘ ପ୍ରାୟ 20 ବର୍ଷର କଠିନ ସେବା କାର୍ଯ୍ୟ କରି ସାତୋଟି ମଣ୍ଡଳୀ ସ୍ଥାପନ କଲା ପରେ ସେ ଚେନ୍ନାଇ ବା ମଇଲାପୁର ଅଞ୍ଚଳକୁ ଆସିଲେ। ସେ ମାଉଣ୍ଟ ଥୋମାରେ ଥିବା ଏକ ଗୁମ୍ଫାରେ ରହି ପ୍ରାର୍ଥନା କରୁଥିଲେ, ସୁସମାଚାର ସେବା କାର୍ଯ୍ୟ କରୁଥିଲେ। ଶେଷରେ କେତେକ ଦୁର୍ବୃତ୍ତମାନଙ୍କ ଦ୍ୱାରା ଜୁଲାଇ 3, 72 ଖ୍ରୀଷ୍ଟାବ୍ଦରେ ସାକ୍ଷମର ହେଲେ। ତାହାର ମୂକ ସାକ୍ଷୀ ଭାବରେ ମାଉଣ୍ଟ ଥୋମାସ୍ ଥୋମାଙ୍କ ସମାଧି, ତାହାଙ୍କ ସ୍ମୃତି ସାଉଁଟୁଥିବା ବିରାଟ ବାସିଲିକା ବର୍ତ୍ତମାନ ସୁଦ୍ଧା ଦଣ୍ଡାୟମାନ। ସହସ୍ର ସହସ୍ର ଶ୍ରଦ୍ଧାଳୁ ଓ ତୀର୍ଥଯାତ୍ରୀ ପ୍ରତ୍ୟେକ ଦିନ ପ୍ରାର୍ଥନା କରିବା ନିମନ୍ତେ ସେଠାରେ ରୁଣ୍ଡ ହୁଅନ୍ତି। ତତ୍ପରେ ଅନେକ ମିଶନାରୀମାନେ ଭାରତକୁ ଆସିଛନ୍ତି। ସେମାନଙ୍କ ମଧ୍ୟରେ ୱିଲିୟମ କେରିଙ୍କ ଅବଦାନ ଅବିସ୍ମରଣୀୟ ଅଟେ। ତାହାଙ୍କୁ ଆଧୁନିକ ମିଶନାରୀ ପିତା ବୋଲି ସମ୍ବୋଧନ କରାଯାଏ। ସୁସମାଚାର ଆଲୋକ ଭାରତବର୍ଷକୁ ମହା ଆଲୋକ ସଦୃଶ ଆଜି ଯାଏ ଜାଜଲ୍ୟମାନ କରି ଆସିଅଛି। ଶିକ୍ଷା, ସ୍ୱାସ୍ଥ୍ୟ, ସମାଜସେବା ଯଥା ସତୀଦାହ ପ୍ରଥା ବିଲୋପ, ନରବଳି ଉଚ୍ଛେଦ, ଘୃଣ୍ୟ ଶିଶୁବଳି ଲୋପ, କୁଷ୍ଠାଶ୍ରମ, ଅନାଥାଶ୍ରମ, ଜରାଶ୍ରମ, ଭିନ୍ନକ୍ଷମମାନଙ୍କ ନିମନ୍ତେ ବିଭିନ୍ନ ସେବା, ମନ୍ଦିର ଦେବଦାସୀ ପ୍ରଥା ଉଚ୍ଛେଦ ଇତ୍ୟାଦି ସାମାଜିକ ପରିବର୍ତ୍ତନର ଏକ ପ୍ରତିଫଳନ ଅଟେ। ଏହି ସ୍ମୃତିକୁ ଉଜ୍ଜୀବିତ କରିବାକୁ ଯାଇ ଭାରତ ସରକାର ଭାରତରେ ଶିଷ୍ୟ ଥୋମାଙ୍କ ଉଦ୍ଦେଶ୍ୟରେ ଏକ ପୋଷ୍ଟାଲ ଷ୍ଟାମ୍ପ ପ୍ରଚଳନ କରିବା ଆମମାନଙ୍କ ନିମନ୍ତେ ଏକ ଗୌରବର ବିଷୟ ଅଟେ। ପ୍ରେରିତ ଶିଷ୍ୟ ଥୋମାଙ୍କ ସାକ୍ଷମର ଦିବସ ଅର୍ଥାତ୍ ଜୁଲାଇ 3କୁ ଭାରତୀୟ ଖ୍ରୀଷ୍ଟ ଦିବସ ଭାବେ ପାଳନ କରି ଆମେ ଭାରତୀୟମାନେ ନିଜକୁ ଧନ୍ୟ ମଣୁଛୁ ଓ ପ୍ରାପ୍ତ ସୁସମାଚାର ନିମନ୍ତେ ଅଗ୍ରଣୀ ଥୋମାଙ୍କ ଜୀବନୀ ପାଇଁ ପ୍ରଭୁଙ୍କ ନିକଟରେ କୃତଜ୍ଞତା ଜଣାଉଛୁ। ପ୍ରଭୁଙ୍କୁ ଆଣ୍ଠୁପାତି ନତମସ୍ତକ ପୂର୍ବକ ନିଜ ନିଜକୁ ସୁସମାଜ ସେବା କାର୍ଯ୍ୟ ନିମନ୍ତେ ଏହି ଅବସରରେ ସମର୍ପଣ କରୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ମହାକାଶରେ ଦ୍ୱିତୀୟାଗମନ କରିବା ପର୍ଯ୍ୟନ୍ତ ଭାରତ ଦ୍ୱାରା ପ୍ରଭୁଙ୍କ ପ୍ରଶଂସା ଗୌରବ ଉଛୁଳି ଉଠୁଥାଉ। ଏହା ହିଁ ପ୍ରଭୁ ଯୀଶୁଙ୍କ ନିକଟରେ ଆମମାନଙ୍କର ପ୍ରାର୍ଥନା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।